ଯୋଗୀ ଧର୍ମେ ରତ ବିପ୍ଳବୀ ଧର୍ମେ ରତ। ସଂଯୋଗୀ ତଳେ ଜାତ ବିଯୋଗୀ ଧର୍ମେ ରତ ବିପ୍ଳବୀ ଧର୍ମେ ରତ।
ଥାଉ ଯୋଗୀ ପରମହଂସ ଯୋଗୀ।
ଆଉ ବହି ପଡ଼େ।
ନିଜ ଘରୁଣି ତେଜି ବୁଲୁଛନ୍ତି ବାବାଜୀ, ବୁଲୁଛନ୍ତି ବାବାଜୀ। ନିଜ ଘରୁଣି ତେଜି ବୁଲୁଛନ୍ତି ବାବାଜୀ, ବୁଲୁଛନ୍ତି ବାବାଜୀ। ମାତା ଖୋଜି ଆସି ବାବା, ମାତା ଖୋଜି ଆସି ବାବା, ଏଠି ପହଞ୍ଚିଲେ, ଏଠି ପହଞ୍ଚିଲେ ବେଦୀ ପରମ। ଗୀତେ ହେଉ ସତ, ହେଲା କି ବିପରୀତ, ହେଲା କି ବିପରୀତ। ଗୀତେ ହେଉ ସତ, ହେଲା କି ବିପରୀତ, ହେଲା କି ବିପରୀତ। ପରମହଂସ ଦୀକ୍ଷାଟି, ପରମହଂସ ଦୀକ୍ଷାଟି ଏହି କ୍ଷଣି ଯିବ, ଆହା, ଏହି କ୍ଷଣି ଯିବ ବାଜି ପରମହଂସ ଯୋଗୀ ଆସିଅଛୁ। ଜୟ ଜୟ ସୀତାରାମ ସୀତାରାମ। ଭାବ ନାହିଁ, ଭକ୍ତି ନାହିଁ, ଚିତା କାଟନ୍ତି ଗାରେ ଗାରେ, ତୁଳସୀ ଚହୁରା ଦ୍ୱାରେ ଦ୍ୱାରେ। ଜୟ ଜୟ ସୀତାରାମ। ଦଣ୍ଡକଧାରୀ ଛମାଣ ଚାଉଳ ନମାଣ ବିରି, ତାହା ସେ ଖାଇଲା ଉପର ଓଳି। ଜୟ ଜୟ ସୀତାରାମ ସୀତାରାମ ସୀତା। अच्छा बाबा, पूर्व में पश्चिम जाएगा, उत्तर में दक्षिण जाएगा, चार धाम करता है। ଆମରି ମଠ ହଉଛି ବାବା ଦିଗାମ୍ବରୀ ମଠ। ହଁ ବାବା, ଆଖଡ଼ା ହଉଛି ବାବା, ତୁମେ ଜାଣିନ? ନୂଆ ଆଖଡ଼ାଟା। ଆଉ ସମ୍ପ୍ରଦାୟ ହଉଛି ବାପା ନିରଞ୍ଜନ ସମ୍ପ୍ରଦାୟ, ପରମହଂସ ଦୀକ୍ଷା ବାପା। ହଁ, ଗାଦି ହଉଛି ବାପା ଗଦାଧର ଗାଦି। ରେଣ୍ଡି ବେଚି କୁଛ ନାହିଁ, ତିରିମୁଖ ଚାହୁଁ ନାହିଁ, ବିରି ଦିନ ଖାଉ ନାହିଁ, ଆବାଲ୍ୟର ବ୍ରହ୍ମଚାରୀ ବାବା। ଏମିତି ବୋଇଲେ କଣ କହିବି ବାବା? କହିବି ତାହେଲେ। ଆମେ ବ୍ରାହ୍ମଣ ଘର ପୁଅ ବାବା। କଣ କେମିତି ବାବା? କେମିତି ବ୍ରହ୍ମ ସେଇଟା ପଚାରୁଛ? କେମିତି କହିଲେ ବାପା, 10 ବର୍ଷ ତଳେ ଆମର ଗୋଟାଏ କର୍ମ ଥାଏ। ହଁ, ବରୁ ବୋଲି ଗୋଟାଏ କର୍ମ ଥାଏ। ଏମିତି ମାମୁଁ ମାଇଁ ବନ୍ଧୁ ସହୋଦର ଡକେଇ ଭୋଜି ଭାତ କରି ଘରେ ହେବ ସାତ କର୍ମ, ବାହାରି ହେବ ତିନି କର୍ମ। ହଁ ବାପା, ହଁ, ମାମୁଁ ତିନି କର୍ମ କରିବାକୁ ମାମୁଁ ଯିବେ। ହଁ।
ଯିବୁ ତ।
ବାଟକୁ ନେଲେ, ବାଟରେ ତିନି କର୍ମ କଲେ, ତିନିଟି ଗାର ଟାଣିଦେଲେ। ମୁଁ କବାଡ଼ି ଖେଳିବା ବେଳେ ତିନିଟା ଗାର ଡେଇଁଦେଲି, ଆଉ ଡେଇଁଦେଲି। ସେଇଠୁ ଆଗଲେ ବ୍ରହ୍ମଚାରୀ ବାବା। ଦଉଛୁ ବାପା, ଦଉଛୁ। କାହାକୁ ଦଉଛୁ ପଚାରିଲ କି? ଟୋକା ମାନଙ୍କୁ ବାପା, ଟୋକା ମାନଙ୍କୁ। ହଁ, ଟୋକି ମାନଙ୍କ ଛାଇ ମାରିଲେ ଗାଧେଇବୁ। ହଁ ବାପା। ହଉ, ଚଞ୍ଚଳ ଟିକେ ପଠା।
ଶୁଣ ହେ ସଭାଜନ, ନାରୀ ଛାଡ଼ ନିବେଦନ। ଶୁଣ ହେ ସଭାଜନ, ନାରୀ ଛାଡ଼ ନିବେଦନ। ସଂସାରେ ମୋ ପରି ହୀନ ନଥିବେ ଜନ ହେ। ତିନି ଦଶା ସ୍ତ୍ରୀଙ୍କର ବୋଲନ୍ତି ସମସ୍ତେ ନର। ତିନି ଦଶା ସ୍ତ୍ରୀଙ୍କର ବୋଲନ୍ତି ସମସ୍ତେ ନର। ତହିଁରୁ ବଳି ମନସା ହେ ଦୋଷା ଭଗାରୀ ହସା ହେ। ପୂର୍ବେ କେଉଁ ପାପ କଲି, ଏବେ ଦଣ୍ଡ ଲଭିଲି। ପୂର୍ବେ କେଉଁ ପାପ କଲି, ଏବେ ଦଣ୍ଡ ଲଭିଲି। ଭୋଗୀ ଭଜନରେ ଦୋଳିଏ ଦୋଳି ଦେଇକି ଥିଲି। ଦେଖ ଏହି କାଳେ ମୋର ବୟସ ହେଲା ଉଛର। ଦେଖ ଏହି କାଳେ ମୋର ବୟସ ହେଲା ଉଛର। ଏ କାଳେ ଗିରସ୍ତ ମୋର ହେ ମୋର କଲେ ଅନ୍ତର ହେ। ବିବାହୀ ଗିରସ୍ତ ମୋର ନୁହନ୍ତି ବିଟପନାର। ବିବାହୀ ଗିରସ୍ତ ମୋର ସାରିଲି। ସେ ମାତିଲି କୁଳ ମହତ ସାରିଲି। ଯିବାରୁ ତେଜି ତେଜି ମରୁଛି ଗତି ହେ। ତା ଭାବ ଭାବନା ଦେଖି ମୋ ମନ ରହିଲା ଲାଖି। ତା ଭାବ ଭାବନା ଦେଖି ମୋ ମନ ରହିଲା ଲାଖି। ପିଠି ପଟେ ବାନ୍ଧି କରି କରି ନେଲେ ଓଟାରି। ପିତା ଗଲେ ଗୋରୁ ରଖି, ମାତା ଗଲେ କ୍ଷୀର ବିକି। ପିତା ଗଲେ ଗୋରୁ ରଖି, ମାତା ଗଲେ କ୍ଷୀର ବିକି। ମତେ ଦେଖିଣ ଏକାକୀ ଏକାକୀ ଆଣିଲେ ଡାକି। ଏ ବାଟେ ଗଲେ କି ସେହି, କେ ଦେଖିଛ ଦିଅ କହି। ଏ ବାଟେ ଗଲେ କି ସେହି, କେ ଦେଖିଛ ଦିଅ କହି। ପିଛେ ଦୁଃଖ ଉଧାର ଉଧାର ସୁଦୟା କର ହେ। କହିଦେବି ଜନେ ଶୁଣ ସେ ପୁରୁଷର ଲକ୍ଷଣ। କହିଦେବି ଜନେ ଶୁଣ ସେ ପୁରୁଷର ଲକ୍ଷଣ। ଅତି ନୁହେଁ ଉଚ୍ଚ ଖର୍ବ ହେ ଖର୍ବ, ମଧ୍ୟମ ଭାବ ହେ।
ତମର ଯିବା ହେଲା ଆମ ଖାଇ।
ଏଇ ବର୍ଷ ଚାରିଆଡ଼େ ଫୁଲ ଆମ୍ବ ହେଇଛି।
ହଁ, ତମ ଗାଁ କେନେ କହ ତ?
କଲମି ଆମ୍ବ।
ହଁ, ସେଆଡ଼େ।
ଦୁର୍ବାଶ୍ୟାମ କଳେବର
ଏଇଟା ଆମର ଗାଁ ପାଖରେ।
ତମ ଗାଁ ପାଖରେ ଅଛି ଆଉ ଗୋଟେ।
ସେ ଫିଲ୍ଡ ଆମର।
ତମଟା ଯିବାରୁ ସେ ବଜେଇବେ ଯାହା ହଉଛି।
ଦୁର୍ବାଶ୍ୟାମ କଳେବର ବିକଶିତ ପଦ୍ମଦଳ।
ଭାଇ ଓ।
ବାହାଘରକୁ କୁଆଡ଼େ ଯାଉଛୁ ମୋ ଝିଅ?
ନା ମଉସା, କହିବିନି।
କହିବୁନି?
ନା, ଜମା କହିବିନି।
କାହିଁ କହିବୁନି ମୋ ଝିଅ? ମୋ ଝିଅଟା ତ ଟିକେ କହିବୁ ଝିଅ।
ମଉସା, ଗୋଟେ ଯୋଗୀଟେ ମଉସା ନେବି ବୋଲି ମତେ ସତ୍ୟ କରେଇଲା, ଆଉ ସତ୍ୟ କଲା ମଧ୍ୟ। ନେଇକି ମଉସା ଅଧାଟେ ବସେଇ ଦେଇ କୁଆଡ଼େ ଯାଇଛନ୍ତି ଯେ ଯାଇଛନ୍ତି, ମୁଁ ତାକୁ ଖୋଜି ଖୋଜି ଯାଉଛି। ଦୟାକରି ଦେଖିଲେ ଟିକେ କହିଦିଅନ୍ତୁ। କାହିଁକି ମଉସା, ଗ୍ରାମ ନାଁ ନ କଲେ ଚଳିବନି? ହଉ, ଠିକ ଅଛି, କହୁଛି। ଗ୍ରାମ ତ ଛଗଡ଼ ପଟା ମଉସା, ଗ୍ରାମ ତ ଛଗଡ଼ ପଟା। ପିଲାଟା ଦିନରୁ ଶିଖିଛି ଛଟା ହେ, ଶିଖିଛି ଛଟା, ବାଜେ ଗଲା ଆମ୍ବ ତୁଟା ମଉସା, ବାଏ ଗଲା ପାଣି ଲୁଟା। ମଉସା, ହଁ ମଉସା।
ତୋ ଝିଅ ନାଁଟା ଟିକେ କହିଲୁ।
କହିବ ମଉସା? ଗାଁ ତ କହୁଛି, ନାଁ ମଧ୍ୟ କହିବାକୁ ପଡ଼ିବ।
କେମିତି ହବ ଝିଅ ନା?
ହଉ, ଠିକ ଅଛି, କହୁଛି। ନାମ ତ ସେ ତ ସାକର ମଉସା, ନାମ ତ ସେ ତ ସାକର। କଥା କହୁଥିଲେ କେଡ଼େ କାକର ହେ, କେଡ଼େ ମଧୁର, ବାଏ ଗଲା ଭେଣ୍ଡା ବର ମଉସା, ବାଏ ଗଲା ଯୋଗୀ ବର। ମଉସା ଗୋ, ହଁ। ହଁ। କାହିଁ ମଉସା, ଜାତି କଥା ନ କଲେ ଚଳିବନି? ହଉ, ଠିକ ଅଛି, କହୁଛି। ମୁଇଁ ଗୋପାଲୁଣୀ ଜାତି ମଉସା, ମୁଇଁ ଗୋପାଲୁଣୀ ଜାତି। ମତେ ଦେଖି କରି ଆମ ସାହିକୁ ହେ ଆମ ଘରକୁ ଭିକ୍ଷା ମାଗି ଆସେ ନୀତି ମଉସା, କ୍ଷୀର କିଣି ଆସେ ନୀତି। ମଉସା, ହଁ। ହଁ, କଣ କରିବି ମଉସା, ଭଲ ପାଇବା ମାନେ ଲଭ୍ ତ ଏମିତି ହୁଏ। ଆଉ କଣ ମୁଁ ଜାଣି ଜାଣି କରୁଛି ନା କଣ? ନାଇଁ ମଉସା, ଜମା ନୁହଁ। ହଁ ହଁ, ହେ ମଉସା, ଏ ଜଣ ସିଏ। ମୋର ଭାଗ୍ୟ ସେମିତି ସାଙ୍ଗେ ଦେଖା ନାହିଁ ନା କଣ?
ଛିଣ୍ଡେଇବି କି? ଛିଣ୍ଡେଇ ନାହିଁ, ଛିଣ୍ଡେଇଥାନ୍ତି। ରାଗିଲେ ଆମେ ମାଟି ବସୁଧିଆ କରିଦେବୁ ବାପା। ହଁ।
କଣ ହେଲା କି?
ବାପା, ମାରା ହେଇଗଲା।
ମାରା ହେଇଗଲା?
ହଁ। ନିର୍ମାଲ୍ୟ ଥିଲା।
ନିର୍ମାଲ୍ୟ କଣ ମାରା ହୁଏ କି?
ହଁ, ବୁଝିଲ କିଏ? 108 ଉତ୍ତର ଗୋଟେ ଜପା ଥିଲା।
ଆଉ ତା ଝିଅଟା କଣ କଲା କି?
ଭିତରେ ଆସି ଅଣ୍ଡାଳି ଦେଲା। କିଛି ହେଇନଥାନ୍ତା ବାପା।
ତାହେଲେ କଣ ଦେବ ଏବେ?
500 ଟଙ୍କା ଲାଗିବ।
500 ଟଙ୍କା ଲାଗିବ?
ହଁ।
ନ ହଉଛି ତୁଳସୀ ପତ୍ରରେ
କରିଦେବା ଆଉ। ସତ୍ୟ ଦିନର ହାତ ରାସ୍ତା ହାତକୁ ଆସିଲା, ମୁଣ୍ଡର ଜଟା ମୁଣ୍ଡକୁ ଆସିଲା। ଚାରି ଗାଦି ସତ, ଚାରି ମଠ ସତ, ଆମର ବଚନ ବି ସତ।
ମଉସା, ଆମ ବଚନ ବି ସତ ବା। କହୁଛି ଶୁଣ ସୁଜନ ଜନ, ଗିରସ୍ତ ମୋର ଏହି କଥା ଶୁଣିକରି ମୁତିନି ଦେଲିଣି, ଆଉ ଛାଡ଼ିବାର ନାହିଁ। କାନ୍ତ ମୋର।
କାନ୍ଥ। ଓ କାମ ବାମ କରିଥିବ, ଯୋଉ ଇଟା କାମ ଦା କରୁଛି ତ।